Hello, hi, good morning. Welcome to our NB classes. Me Niroja. Thank you so much for watching my educational videos. ଆଜି ଆମେ ଷ୍ଟାର୍ଟ କର୍ମା ଜିନ୍ ଜେକ୍ୱା ରୁସୋ ବାବଦରେ, +2 ଏଜୁକେସନ୍ ଆର୍ଟ୍ସରେ। Man is born free and everywhere he is in chain. ଜିନ୍ ଜେକ୍ୱାର୍ସ ରୁସୋର କାଣା ଗୋଟେ ଥିଲା। ଜିନ୍ ଜେକ୍ୱାର ରୁସୋ କହିପାର୍ମା ତାଙ୍କୁ, ଜେ ଜେ ରୁସୋ ବି କହିପାର୍ମା ଆମେ, ଖାଲି ରୁସୋ ବୋଲେ ବି ଆମେ ସମସ୍ତେ ଜାନ୍ମା। ସେ କହିଥିଲେ ତାଙ୍କର, "Man is born free and everywhere is in chain." ମେନ୍ଟା ଯେନ୍ ଜନ୍ମ ହେଇଛନ୍, ସେ ଜନ୍ମ ହେଲା ବେଲେ ଫ୍ରିରେ ଜନ୍ମ ହେଇଥିସନ୍, କିନ୍ତୁ ସେ ଯେନ୍କେ ବି ଯାଏସନ୍, ସେ ଗୋଟେ ଚେନ୍ରେ, ଚେନ୍ ସିଷ୍ଟମ୍ ଜାଣିଛ ସବେ, ଚେନ୍ରେ ବନ୍ଧା ହେଇକିରି ରହିଯାଏସନ୍। ଆମେ ବାପା, ମା, ଭାଇ, ଭଉଣୀ ସମସ୍ତେ ହେଇକିରି ରହିଯାଏସନ୍, କିନ୍ତୁ ଜନ୍ମ ହେଲା ବେଲେ ପୁରା ଫ୍ରି ହେଇକିରି ଜନ୍ମ ହେଇଥିସନ୍। ତାଙ୍କର ଏଜୁକେସନ୍ କାଣା ଥିସି? ତାଙ୍କର ସେ ନ୍ୟାଚୁରାଲିଜିମ୍କେ ବହୁତ ଭଲ ପାଉଥିସନ୍, ନେଚର୍କେ ବହୁତ ଭଲ ପାଉଥିସନ୍। ତାପରେ ସନରାଇଜ୍, ସନସେଟ୍, ମାଉଣ୍ଟେନ୍, ସେ ସବୁ ନ୍ୟାଚୁରାଲ୍ ଜିନିଷ୍କେ ବହୁତ ଭଲ୍ ପାଉଥିସନ୍। ଟ୍ରି, ଫ୍ଲାୱାର୍ ସେ ବହୁତ ଭଲ୍ ପାଉସନ୍। ଚାଲୁନ୍, ତାପରେ ତାଙ୍କର ବିଷୟରେ ଟିକେ ଜାଣିଦେମା। He is born in Geneva, France in the year 1712. ସେ କେବେ ଜନ୍ମଗ୍ରହଣ କରିଥିଲେ? ସେ ଜେନେଭା, ଫ୍ରାନ୍ସରେ ଜନ୍ମଗ୍ରହଣ କରିଥିଲେ। ଇନ୍ ଫ୍ରାନ୍ସର ଜେନେଭାରେ ଜନ୍ମଗ୍ରହଣ କରିଥିଲେ। ଇନ୍ the year 1712ରେ ସେ ଜନ୍ମଗ୍ରହଣ କରିଥିଲେ। କିଏ? ଜିନ୍ ଜେକ୍ୱା ରୁସୋ। His mother, Susanna Bernard, died after 9 days of his birth. ତାଙ୍କର ମଦର କିଏ? ସୁଜାନା ବର୍ନାର୍ଡ। ସେ ତାଙ୍କର ଜନ୍ମ ହେବାର 9 ଦିନ ପରେ ହିଁ ତାଙ୍କର ମୃତ୍ୟୁ ହେଇଯାଇଥିଲା। His father, Isaac Rousseau, was poor and watch maker. ତାଙ୍କର ବାପା କିଏ ଥିଲେ? ଇସାକ ରୁସୋ ଥିଲେ। ସେ ବହୁତ ପୋର୍ ଥିଲେ, ବହୁତ ଗରିବ ଥିଲେ ଆଉ ଗୋଟେ ୱାଚ୍ ମେକର୍ ଥିଲେ। କିଏ? ତାଙ୍କର ବାପା। ଆଉ ତାଙ୍କର ଜନ୍ମ ହେବାର 9 ଡେଜ୍ ପରେ ହିଁ ତାଙ୍କର ମାର ମୃତ୍ୟୁ ହୋଇଯାଇଥିଲା। So when he was 10, so he was raised by his mother sister. ସେ ତାଙ୍କର ମାଙ୍କର ଭଉଣୀ ଦ୍ୱାରା ହିଁ ଲାଳିତ ପାଳିତ ହେଇକରି ବଢ଼ିଥିଲେ। When he was 10, his father run to Geneva. ସେ ଯେତେବେଳେ 10 ତାକୁ ଯେତେବେଳେ 10 ଇୟର୍ସ ହେଇଗଲା, ତାଙ୍କର ବାପା ତାଙ୍କୁ ଜେନେଭାକେ ଛାଡ଼ିକିରି ଏକା ପଲାଲେ ସେ। ତେଣୁ ସେ raised by his mother sister, ତାଙ୍କର ମାଙ୍କର ଭଉଣୀ ଦ୍ୱାରା ସେ ଲାଳିତ ପାଳିତ ହେଇକରି ବଡ଼ ହେଇଥିଲେ। He obtained his education by home. ସେ ତାଙ୍କୁ ଘରେ ରହିକିରି ତାଙ୍କର ଏଜୁକେସନ୍ ସେ କ୍ଲିଅର୍ କରିଥିଲେ। He married to Therese Levasseur and had five children. To poverty he admitted all to an orphan home. ସେ କାହାକେ ମ୍ୟାରେଡ଼୍ କରିଥିଲେ? ଥେରେସ୍ ଲେଭାସୋରକେ ମ୍ୟାରେଡ଼୍ କରିଥିଲେ। କିନ୍ତୁ ଗରିବର କାରଣ ସ୍ୱରୂପ ସେ ତାଙ୍କର ପାଞ୍ଚଟା ଛୁଆ ବି ହେଇଥିଲା, ତାଙ୍କର ପାଞ୍ଚଟା ଚିଲଡ୍ରେନ୍ ଥିଲେ, କିନ୍ତୁ ଗରିବ ଲାଗି ସେମାନେ କାଣା କରିଥିଲେ? ତାଙ୍କର ଯେତେ ପାଞ୍ଚଟା ଛୁଆ ସମସ୍ତଙ୍କୁ ଅରଫାନ୍ ହୋମ୍ରେ ସେ ଛାଡ଼ି ଆସିଥିଲେ। ନିଜେ ଖାଇବାର ପିଇବାର୍କେ ଦେବାର ତାଙ୍କର ଶକ୍ତି ନାଇଥାଇ, ତେଣୁ ସେ ଅରଫାନ୍ ହୋମ୍ରେ ତାଙ୍କୁ ଛାଡ଼ି ଆସିଥିଲେ। He died in the year 1778. ସେ କେବେ ମୃତ୍ୟୁବରଣ କରିଥିଲେ? 1778 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ଆମେ ରୁଷୋ ବାବଦରେ ପଢ଼ୁଛୁ। ତାପରେ ତାଙ୍କର ଫିଲୋସଫି ଅଫ୍ ରୁଷୋ ଦେଖମା। ତାପରେ ରୁଷୋଙ୍କର ଫିଲୋସଫି କାଣା ଥିଲା? The philosophy of Rousseau emerged as a revolt against the artificial acts create artificial autocratic society. The philosophy of Rousseau emerged. Philosophy of Rousseau କେବେ ଦୃଶ୍ୟମାନ ହେଇଥିଲା, ଦୃଶ୍ୟମାନ ହେବାରେ ଲାଗିଥିଲା? ସେ ବିଦ୍ରୋହ କରିଥିଲେ କାଣା କି ସେ artificial and autocratic society. Artificial ମାନେ ମଣିଷକୃତ ନୁହେଁ, ସେ ଏଇ ପ୍ରାକୃତିକ ନୁହେଁ, ସେ ମଣିଷକୃତ ସୋସାଇଟିକେ ସେ ବିଦ୍ରୋହ କରିଥିଲେ, ରିଭୋଲ୍ଟ କରିଥିଲେ। ଆଣ୍ଡ ଅଟୋକ୍ରେଟିକ୍ ସୋସାଇଟି, ଏକଛତ୍ରବାଦ ଶାସନକେ ସେ ବିରୋଧ କରିଥିଲେ ଜେ ଜେ ରୋସୋ।
He advocates the idea that there should be a natural state, a natural man and a natural civilization. ସେ କାହା ଲାଗି ଓକିଲାତି କରିଥିଲେ? ଗୋଟେ ନ୍ୟାଚୁରାଲ ମେନ୍, ପ୍ରାକୃତିକ ମଣିଷ, ପ୍ରାକୃତିକ ଷ୍ଟେଟ୍, ରାଜ୍ୟ, ପ୍ରାକୃତିକ ସିଭିଲାଇଜେସନ୍ କେ ସେ ତାର ଉପରେ ସେ ଆଡ଼ଭୋକେଟ୍ କରିଥିଲେ, ତାର ଉପରେ ସେ ଓକିଲାତି କରୁଥିଲେ। କାଣାକେ ଓକିଲାତି କରିଥିଲେ? ଗୋଟେ ପ୍ରାକୃତିକ ରାଜ୍ୟ ରହିବାର କଥା, ପ୍ରାକୃତିକ ମଣିଷ ହେବାର କଥା, ପ୍ରାକୃତିକ ସଭ୍ୟତା ଆମର ରହିବାର କଥା। ଆମେ ସବୁ ହଉଛେ ଆର୍ଟିଫିସିଆଲ ହେଇଯାଉଛୁ, ମଣିଷକୃତ ସଭ୍ୟତା ପଲେଇ ଆସୁଛେ ଆମର ଦ୍ୱାରା, ଆମର କିଛି ପ୍ରାକୃତିକ ହେଇକିରି ନାଇଁ ରହିବାର୍। According to him, cities are the graves of civilization. According to him, cities are the graves. Graves ମାନେ କାଣା? କବର। ସିଭିଲାଇଜେସନ୍, ସଭ୍ୟତାର କବର ହଉଛେ ସିଟିଜ୍, ମାନେ ବଡ଼ ବଡ଼ ଟାଉନ୍ ଦେଶ ମାନେ ହଉଛେ, ଟାଉନ୍ ଯେନ୍ ହେଇଯାଉଛେ, ସେଟା ହଉଛେ ସଭ୍ୟତାର କବର। ଆମର୍ ନେଚୁରାଲ୍ ଜିନିଷ୍ କିଛି ନାଇଁ ପାଇବାର୍, ସବୁ ଢାପି ଦଉଛେ ସେ ସିଟି ମାନେ। So his philosophy is termed as naturalism. ତାଙ୍କର ଫିଲୋସଫିଟା କାର ଉପରେ ଏଇଟା କରୁଥିଲା? ତାଙ୍କର ଫିଲୋସଫି ହଉଛେ ନେଚୁରାଲିଜମ୍ କି ସେ ନେଚୁରାଲିଜମ୍ ଉପରେ ଏଇଟା କରୁଥିଲା। He believes that everything is good as it comes from the hands of the author of nature, but everything degenerates in the hands of man. He believes that, ସେ କାଣା ବିଶ୍ୱାସ କରୁଥିଲେ? Everything is good as it comes from the hands of author. ଯେନ୍ଟା ହ୍ୟାଣ୍ଡସ୍ ଅଫ୍ ଅଥରରେ ଥିଲା, ସେଟା ସବୁ ନେଚୁରାଲ ହେଇକିରି ରହୁଥିଲା। କିନ୍ତୁ ଯେତେବେଳେ, ବଟ୍ ଏଭ୍ରିଥିଙ୍ଗ, କିନ୍ତୁ ଏଭ୍ରିଥିଙ୍ଗ, ସବୁ ଜିନିଷ, ଡିଜେନେରେଟ୍ସ, ସବୁଥିଙ୍ଗ ଡିଜେନେରେଟ୍ସ ହେଇଆସି। କେତେବେଳେ ଡିଜେନେରେଟ୍ସ ହେଇଆସି? ସ୍ୱାଭାବିକ ଭାବରେ ନଷ୍ଟ ହେଇଆସି। କେତେବେଳେ? In the hands of man. ଯେତେବେଳେ ମଣିଷ ହାତକେ ପଲେଇ ଆସି, ସେତେବେଳେ ସବୁ ନଷ୍ଟ ହେଇଆସି। ଯେତେବେଳେ ନେଚର୍ ତାର ମେନ୍ ଲୋକ୍ ହେଇଥିସି, ଅଥର ଥିସି, ସବୁ ଠିକ୍ଠାକ୍ ଥିସି। କିନ୍ତୁ ଯେତେବେଳେ ହ୍ୟାଣ୍ଡସ୍ ଅଫ୍ ମେନ୍ ପଲେଇ ଆସି, ସେଟା ସବୁ ଡିଜେନେରେଟ୍ସ ହେଇଆସି। He further indicates that a child is essentially good, but his contact with society makes him bad. ସେ ଫର୍ଦର ଇଣ୍ଡିକେଟ୍ସ କରିଥିଲେ। କାଣା ଇଣ୍ଡିକେଟ୍ସ କରିଥିଲେ? Indicates that a child is essentially good. ଗୋଟେ ଚାଇଲ୍ଡଟା ଜନ୍ମ ହେବା ଭିତରେ ବହୁତ ଭଲ ଥିସି ସେ। Natural man, natural state, natural civilization ଉପରେ ସେ ସବୁ ଥିବା ତାର ହେଇପାରବା କଥା। କିନ୍ତୁ a child is essential good, but his contact with society, ତାର ଯେତେବେଳେ କଣ୍ଟାକ୍ଟ ସୋସାଇଟି ସହିତ ହେଇଯାଏସି, ସେ ସୋସାଇଟିଟା ମେକ୍ସ ହିମ୍ ବ୍ୟାଡ୍, ତାକେ ବ୍ୟାଡ୍ କରିଦେସି, ତାକେ ଖରାପ କରିଦେସି। କିନ୍ତୁ ଯେତେବେଳେ ସେ ଚାଇଲ୍ଡଟା ଆସିଥିସି, ସେତେବେଳେ ସେ ଭଲ୍ ଥିସି ବୋଲିକିରି ଜେକ୍ ଜେ ରୁସୋ କହିଛନ୍। In this book, Social Contract, he writes, "Man is born free, but everywhere is in chains." ତାଙ୍କର ଗୋଟେ ବହିଟେ ଥିଲା, ସେ ବହି ନାଁ କାଣା? Social contract. ସେଥିରେ ସେ ଲେଖିଥିଲେ କାଣା? Man is born free, but everywhere he is in chain. ମେନ୍ଟା ଫ୍ରିରେ ଜନ୍ମ ହେଇଥିସି, କିନ୍ତୁ ଯେନ୍କେ ଗଲେ ବି ସେ ଗୋଟେ ଚେନ୍ରେ ବନ୍ଧା ହେଇଥିସି, ଗୋଟେ କଡ଼ିରେ ବନ୍ଧା ହେଇଥିସି ବୋଲିକିରି ସେ ସୋସିଆଲ କଣ୍ଟ୍ରାକ୍ଟ ବୁକ୍ରେ ସେ ବର୍ଣ୍ଣନା କରିଥିଲେ। He emphatically state that man himself is responsible for his miseries and sorrows. ସେ ଏମ୍ଫାଟିକାଲି ଷ୍ଟେଟ୍ସ କରିଥିଲେ କାହା କାଣା? ମଣିଷ ଏକା ତାର ନିଜର ରେସ୍ପନ୍ସିବୁଲ୍, ନିଜେ ଏକା ରେସ୍ପନ୍ସିବୁଲ୍ ଫର୍ his କୃପଣ ଆଉ ସୋରୋ, ଦୁଃଖୀ ଆଉ ଦରିଦ୍ର ହେବାର୍ ଲାଗି ମେନ୍ ଏକା ମଣିଷ ନିଜେ ଏକା ସେଥିର୍ଲାଗି ଦାୟୀ ବୋଲିକିରି ସେ କହିଥିଲେ। ଏଇଟା ସରିଲା ତାଙ୍କର ଫିଲୋସଫି ଉପରେ, ଫିଲୋସଫି ଅଫ୍ ରୁସୋ। ତାପରେ Rousseau three concept of nature. ତାଙ୍କର ତିନିଟା କନସେପ୍ଟ ଥିଲା। କାର ଉପରେ? ନେଚର ଉପରେ। Nature as endowment, innate tendencies, nature isolation from society or nature phenomenon, living according to nature. ତିନିଟା ଥିଲା। ଫାଷ୍ଟ କାଣା ଦେଖମା? ଫାଷ୍ଟ ହଉଛେ nature as endowment, innate tendency. Nature endowment ମାନେ କାଣା ଏ? ନେଚରଟା ଆମକୁ ଦାନରୁ ପ୍ରାପ୍ତ ହେଇଛି। କେନ୍ ଦାନରୁ? ଭଗବାନଙ୍କର ଦାନରୁ ଆମକୁ ପ୍ରାପ୍ତ ହଉଛେ ଏଣ୍ଡାଉନମେଣ୍ଟ ନେଚରଟା। ଇନେଟ୍ ଟେଣ୍ଡେନ୍ସି, ସେଟା ହଉଛେ ଅନ୍ତର୍ଜାତୀୟ ପ୍ରବୃତ୍ତି। According to Rousseau, education come to us from nature as endowment. According to Rousseau, ରୁସୋଙ୍କ ଅନୁସାରେ ଏଜୁକେସନ୍ଟା, ଶିକ୍ଷାଟା ଆମକୁ ଆସିଛି କିନୁ ନେଚର୍ରୁ ଆମେ ପାଇଛୁ। ସେଟା କାଣା? ଦାନରୁ, ନେଚର୍ର ଦାନରୁ ଆମେ ପ୍ରାପ୍ତି କରୁଛୁ କାଣା ଏଜୁକେସନ୍ଟା। He believes that the best learning takes place when the child is free to develop and grow according to his natural impulses. He believes that the best learning takes place when the child is free. ଯେତେବେଳେ ଚାଇଲ୍ଡ, ସେ ବିଶ୍ୱାସ କରୁଥିଲେ କାଣା, ଯେତେବେଳେ ଚାଇଲ୍ଡଟା ନିଜର ପଢ଼ାପଢ଼ି ସବୁ ଠିକ୍ କରିପାରବା, କାଣା କରିପାରବା, ନିଜର ବେଷ୍ଟ ଲର୍ଣ୍ଣିଂ କରିପାରବା, takes place when the child is free, ଯେତେବେଳେ ଚାଇଲ୍ଡଟା ଫ୍ରି ହେଇପାରବା, to develop and grow according to his natural impulses. ସେ ଯେତେବେଳେ ନ୍ୟାଚୁରାଲ୍ ଇମ୍ପଲସେସ୍ରେ ଡେଭଲପ୍ କରବା, ସେତେବେଳେ ଯାଇକି ସେ ଚାଇଲ୍ଡଟା ବେଷ୍ଟ ଲର୍ଣ୍ଣିଂ ପାଇପାରବା, ନେଚର୍ରୁ ପ୍ରେରଣା ପାଇପାରବା, ସେତେବେଳେ ହିଁ ଲର୍ଣ୍ଣିଂଟା ଡେଭଲପ୍ କରିପାରବା। ଏଇଟା ଗଲା ନେଚର୍ସ ଏଜ୍ ଏଣ୍ଡାଉନମେଣ୍ଟ, ନେଚର୍ଟା ଯେନ୍ଟା ଆମେ ଦାନରୁ ପ୍ରାପ୍ତ ପାଇଛୁଁ। ତାପରେ ସେକେଣ୍ଡ ଆସିଲା ନେଚର୍ ଆଇସୋଲେସନ୍ ଫ୍ରମ୍ ସୋସାଇଟି। ନେଚର୍ଟା କାଣା କରୁଛେ? ଆଇସୋଲେସନ୍, ଆମେ ସୋସାଇଟିରୁ ଆଇସୋଲେସନ୍ ହେଇଯାଉଛୁ ବର୍ତ୍ତମାନ। Rousseau believes that nature is good and everything. Rousseau କାଣା ବିଲିଭ୍ କରୁଥିଲେ? Nature is good, ନେଚର୍ଟା ଭଲ୍ ଆଉ ସେ ଏକା ସବୁ, ନେଚର୍ଟା ଏକା ସବୁ ଜିନିଷ୍। But society is negative. କିନ୍ତୁ ସୋସାଇଟି ଗୋଟେ ନେଗେଟିଭ୍ ଜିନିଷ୍, which drags the child away from the nature. Society କାଣା କରୁଛେ? ଚାଇଲ୍ଡକେ ଟାଣି ଆଣୁଛେ। ଡ୍ରାଗ୍ସ ମିନ୍ସ ଟାଣି ଆଣିବା। Drags the child away from the nature. ନେଚର୍ରୁ ସୋସାଇଟିଟା ଚାଇଲ୍ଡକେ ଟାଣି ଆଣୁଛି ସେ। According to him, society is an artificial and unnatural product which is full of evils. According to Rousseau, society ଗୋଟେ କାଣା? ସୋସାଇଟି ଗୋଟେ ଆର୍ଟିଫିସିଆଲ ଅନନେଚୁରାଲ ପ୍ରଡ଼କ୍ଟ, ନିଜେ ମଣିଷକୃତ ଅନନେଚୁରାଲ, ନ୍ୟାଚୁରାଲ ଜିନିଷ ନାଇଁ ସେ, ନ୍ୟାଚୁରାଲ ଅନନେଚୁରାଲ ପ୍ରଡ଼କ୍ଟଟେ, which is full of evils. କାଇଁଥିରେ ପରିପୂର୍ଣ୍ଣ ପୂର୍ଣ୍ଣ ଅଛି ସେ? ଅସତ୍ କର୍ମରେ ଆମର ସୋସାଇଟିଟା ପୂର୍ଣ୍ଣ ଅଛି। According to him, society is an artificial unnatural product which is full of evils, ଯେନ୍ଟା ଆମର୍ ଅସତ୍ କର୍ମରେ ଯେନ୍ଟା ପୂର୍ଣ୍ଣ ଅଛି। ତାପରେ ନେକ୍ସଟ ଆସିଲା third number, natural phenomena. Natural phenomena ଦେଖମା, living according to nature. Natural phenomena means କାଣା? ଲିଭିଂ ଆକର୍ଡ଼ିଂ ଟୁ ନେଚର୍। ଆମେ ନେଚର୍ ଅନୁସାରେ କେନ୍ତାକରି ବଞ୍ଚମା। Rousseau is of the opinion that the child must be given education in a natural environment. Rousseau is of the opinion that, Rousseau କାଣା ଓପିନିଅନ୍ କରିଥିଲେ? The child is must of given education in a natural, ଚାଇଲ୍ଡକେ ଗୋଟେ ନ୍ୟାଚୁରାଲ୍ ଏନଭାରମେଣ୍ଟରେ ଏଜୁକେସନ୍ ଦେବାର କଥା ବୋଲିକିରି ସେ ଓପିନିଅନ୍ ରଖିଥିଲେ, ନିଜର ମତ ରଖିଥିଲେ। He wants the child to live according to nature. ସେ ଚାଇଲ୍ଡକେ କେନ୍ତାକରି ପଢ଼ାବାର୍, କେନ୍ତାକରି ବଞ୍ଚବାର୍ ଲାଗି ଚାହୁଁଥିଲେ? ଆକର୍ଡ଼ିଂ ଟୁ ନେଚର୍ ଅନୁସାରେ, ନେଚର୍ ଅନୁସାରେ ସେ ଚାଇଲ୍ଡକେ, ଗୋଟେ ଚାଇଲ୍ଡଟେ ରହିବାର୍ କଥା, ଭଲ୍ ଶିକ୍ଷା ପାଇବା, ଭଲ୍ ଜିନିଷ୍ ପାଇବା ବୋଲିକିରି ସେ ଚାହୁଁଥିଲେ। Since Rousseau is a great lover of nature, mountains, streams, oceans, sunrise, sunset and country life. Since Rousseau is a great lover, କାହାର ଲଭର୍ ଥିଲେ ରୁସୋ? ସେ ନ୍ୟାଚୁରାଲିଷ୍ଟ, ନ୍ୟାଚୁରାଲିଜମକେ ଫଲୋ କରୁଥିଲେ। କାହାର ଲଭର୍ ଥିବେ ସେ? Nature. Nature means mountains, streams, oceans, sunrise, sunset and country ଲାଇଫ୍କେ ସେ ପସନ୍ଦ କରୁଥିଲେ। ସେ ସିଭିଲାଇଜେସନ୍କେ ପସନ୍ଦ ନାଇଁ କରୁଥିଲେ, ସେ କଣ୍ଟ୍ରି ଲାଇଫ୍କେ, ଗାଁର ଚାଲିଚଲଣିକେ ସେ ପସନ୍ଦ କରୁଥିଲେ। ହି ରିକମେଣ୍ଡସ୍, ସେ କାଣା ରିକମେଣ୍ଡସ୍ କରିଥିଲେ? Contact with hills, streams, plants, birds, trees, animals, stones and physical forces of all kinds. He recommends contact with hills, ପାହାଡ଼, ଷ୍ଟ୍ରିମ୍ ଝରଣା, ପ୍ଲାଣ୍ଟ ଗଛ, bird, trees, animals, stones, physical forces of all kinds. ଆମେ ତାର ଉପରେ ଏକା ଧ୍ୟାନ ଦେମା କଥା। He believes that one becomes a natural man automatically when he is brought up and taught in the natural environment. ସେ ବିଲିଭ୍ କରିଥିଲେ, କାଣା ବିଲିଭ୍ କରିଥିଲେ?
He believes that one become a natural man, ଜଣେ ନ୍ୟାଚୁରାଲ୍ ମ୍ୟାନ୍ ହେଇପାରବା ଅଟୋମେଟିକାଲି। କେତେବେଳେ ହେଇପାରବା? ଯେତେବେଳେ when he is brought up, ସେ କେନେ ରହେବା? Taught in the natural environment. Natural ଏନଭାରମେଣ୍ଟରେ ଯେତେବେଳେ ରହେବା, ସେ ବସବାସ କରବା, ସେ ନ୍ୟାଚୁରାଲ୍ ମ୍ୟାନ୍ ହେଇପାରବା। ଏଇଟା ସରିଲା ତାଙ୍କର ତିନିଟା philosophy, Rousseau philosophy of education ସରିଲା। Rousseau philosophy, Rousseau three concept of education ସରିଲା। ତାପରେ ନେକ୍ସଟ ଆସ୍ମା ରୁସୋସ୍ ଫିଲୋସଫି ଅଫ୍ ଏଜୁକେସନ୍। ତାଙ୍କର ଏଜୁକେସନ୍ ଉପରେ ଫିଲୋସଫି କାଣା ଥିଲା? ସେ ଗୋଟେ ନ୍ୟାଚୁରାଲ୍ ମ୍ୟାନ୍, ନ୍ୟାଚୁରାଲିଜମ୍କେ ପସନ୍ଦ କରୁଥିଲେ। ତାପରେ ଦେଖମା ତାଙ୍କର ଫିଲୋସଫି ଉପରେ କାଣା କାଣା ଏଜୁକେସନ୍ ଉପରେ। Education according to nature of child. ଏଜୁକେସନ୍ଟା କାଣା ରହିବା କଥା? ଚାଇଲ୍ଡର ନେଚର୍ ଅନୁସାରେ ରହିବାର କଥା। Education according to different stages of child. Child ବହୁତ, ଆଜି ତ ମୁଇଁ ହାଫ୍ କରିଦେଇଛେଁ, ବହୁତ ଲମ୍ବା ଅଛେ ଏଇଟା, ସେ ଷ୍ଟେଜେସଟା ଆର କ୍ଲାସ୍ରେ ମୁଇଁ କହିଦେମି। Education according to different stages of child, different stages according to Rousseau, different stage କରିଦେଇଛନ୍ ସେ ଚାଇଲ୍ଡର। ଏଜୁକେସନ୍ ଲାଗି ଡିଫରେଣ୍ଟ ଷ୍ଟେଜ୍ ଉପରେ ସେ ବର୍ଣ୍ଣନା କରିଛନ୍। କାଣା କାଣା ଷ୍ଟେଜ୍ କରିଥିଲେ, ମୁଇଁ ଜଷ୍ଟ ସର୍ଟ ଫର୍ମରେ କହିଦେଉଛେଁ। ଇନଫେନ୍ସି, ଏଡୋଲେସେନ୍ସ, ୟୁଥ୍ ଯେନ୍ଟାକି 15 ଟୁ 18, 20 ଇୟର୍ସ, ଏଇଟା ସେ କରିଥିଲେ। Education according to different stages of child, ଏଜୁକେସନ୍ଟା ଚାଇଲ୍ଡର different stages ଉପରେ ରହେବା। Education from nature, man and thing. ଏଜୁକେସନ୍ଟା କେନୁ ଆସ୍ବା? ନେଚର୍ରୁ, ମଣିଷରୁ ମଣିଷକେ ଆଉ ବିଭିନ୍ନ ପ୍ରକାର ଜିନିଷ୍ରୁ ଆସ୍ବା ବୋଲିକିରି କହିଥିଲେ। Education is a process of guidance. ଏଜୁକେସନ୍ଟା କାଣା ଏ? ଗୋଟେ ଗାଇଡେନ୍ସ ଏ, ଗୋଟେ ମାନେ ଏଇଟା ଭୁଲ ରାସ୍ତା, ସେଇଟା ଠିକ୍ ରାସ୍ତା ବୋଲିକିରି କହିବାର କଥା ଏ, ପ୍ରୋସେସ୍ ଅଫ୍ ଗାଇଡେନ୍ସ ଏ। ନେଗେଟିଭ୍ ଏଜୁକେସନ୍ ରୁଷୋର କାଣା ଥିଲା? ତାଙ୍କର ନେଗେଟିଭ୍ ଏଜୁକେସନ୍। କିଏ ନେଗେଟିଭ୍ ଏଜୁକେସନ୍ ଦେଇଥିଲେ? ମାନେ ସର୍ଟ କ୍ୱେଶ୍ଚିନ୍ ଯଦି ଆସିଲା, କାଣା ଆସ୍ବା? କିଏ? ରୁଷୋ, ଜେ ଜେ ରୁଷୋ ନେଗେଟିଭ୍ ଏଜୁକେସନ୍ ତାଙ୍କର ଥିଲା। Rousseau concept of education, Rousseau's concept of, ତାଙ୍କର କନସେପ୍ଟଟା କାଣା ଥିଲା ଏଜୁକେସନ୍ ଉପରେ ଦେଖମା। He states, to life is not merely to breathe, it is to act, use of our organ, sense, our facilities and of all those parts of which us the feeling of an existence. He states, ସେ କାଣା କହିଥିଲେ? To life is not merely to breathe. ଲାଇଫଟା ବଞ୍ଚବାରଟା ଖାଲି ନିଶ୍ୱାସ ନେବାରଟା ସେଟା ନାଇଁ ସେ, ଖାଲି ନିଶ୍ୱାସ ନେବାରଟାକେ ଲାଇଫ୍ ନାଇଁ କୁହାଯାଏ। It is to act, ଏଇଟା ଆକ୍ଟ କରବାର୍ ଲାଗି, ୟୁଜ୍ ଅଫ୍ ଆୱାର ଅର୍ଗାନ୍ସ, ଆମର୍ ଅର୍ଗାନ୍ସ ମାନଙ୍କୁ ୟୁଜ୍ କରବାର୍ ଲାଗି, ୟୁଜ୍ ଅଫ୍ ଆୱାର ସେନ୍ସେସ୍, ଆମର୍ ସେନ୍ସେସ୍ ମାନଙ୍କୁ ୟୁଜ୍ କରବାର୍ ଲାଗି, our facilities and of all those parts, ଆଉ ଯେନ୍ ଯେନ୍ ପାର୍ଟସ୍ ବି ଅଛେ, of which us the feeling of existence. ସେଟା ଫିଲିଂ କରବାର୍ ଲାଗି ଆମର୍ ପାର୍ଟସ୍ ମାନେ ବହୁତ ଜିନିଷ ଅଛେ, ଆମର୍ ସେନ୍ସ ଅଛେ, ଅର୍ଗାନ୍ସ ଅଛେ ବୋଲିକିରି ଫିଲିଂ କରବାର୍ ଲାଗି ସେଟା ହଉଛେ ଲାଇଫ୍। ଖାଲି ନିଶ୍ୱାସ ନେବାର୍ ଲାଗି ଲାଇଫ୍ ନାଇଁ ସେ ବୋଲିକିରି ରୁଷୋ କହିଥିଲେ। ତାପରେ ତାଙ୍କର ଏମ୍ସ ଅଫ୍ ଏଜୁକେସନ୍ କାଣା ଥିଲା? The aim of education is to help the child to remain alive. The aim of education is to help the child to remain alive. Aim of ଏଜୁକେସନ୍ଟା କାଣା ଥିଲା? ହେଲ୍ପ ଟୁ ଚାଇଲ୍ଡ ଟୁ, ସେ ଗୋଟେ ବଞ୍ଚିତ ଜୀବିତ ବୋଲିକିରି ତାଙ୍କେ ରିଲାଇଫ୍ ରିମାଇଣ୍ଡ କରିଦେବାଟା ଗୋଟେ ଚାଇଲ୍ଡକେ, ସେଟା ହଉଛେ ଗୋଟେ ଏମ୍ ଅଫ୍ ଏଜୁକେସନ୍। ମାନେ ଯିଏ ଜାଣା କହିବା ସେ ନ୍ୟାଚୁରାଲ୍ ହିସାବରେ ରହିବାରଟା, ସେଟା ହଉଛେ ତାର ଗୋଟେ ଲାଇଫ୍, ଗୋଟେ ଚାଇଲ୍ଡର life. According to Rousseau, life is not merely to breathe, ଉପର ଲାଇନ୍ରେ ଯାହା ଥିଲା, but it is to act and to make use of our existence. ଲାଇଫ୍ଟା ବ୍ରେଥର ଲାଗି ଖାଲି ନାଇଁ ସେ, ଖାଲି ନିଶ୍ୱାସ ନେବାର୍ ଲାଗି ସେ, but it is to act, act କରବାର୍ ଲାଗି, make use of our existence, ଆମର ଅସ୍ତିତ୍ୱ କିଛି ଅଛେ ବୋଲିକିରି ଜଣାବାର୍ ଲାଗି ହଉଛେ ଲାଇଫ୍। ଖାଲି ନିଶ୍ୱାସ ନେବାର୍ ଲାଗି ଲାଇଫ୍ ନାଇଁ ସେ ବୋଲିକିରି ଜେ ଜେ ରୁଷୋ କହିଥିଲେ। In other words, life is to live. ଲାଇଫ୍ଟା ମାନେ ଜୀବନଟା ପାଇଛି ମାନେ ଲାଇଫ୍ କରବାର୍ ଲାଗି, ମାନେ ବଞ୍ଚବାର୍ ଲାଗି, ଖୁସିରେ ରହିବାର୍ ଲାଗି, ଟୁ ୱାର୍କ, କାମ କରବାର୍ ଲାଗି, ଟୁ ଡେଭଲପ୍ କରବାର୍ ଲାଗି, And to properly utilize the various parts of the body. ଆଉ ଆମେ ପ୍ରପରଲି ୟୁଟିଲାଇଜ୍ କର୍ମା। କାଣା ୟୁଟିଲାଇଜ୍ କର୍ମା? Various parts of the body. ଆମର ଭେରିୟସ୍ ପାର୍ଟସ୍ ଅଫ୍ the ବଡ଼ିର ସେନ୍ସ ଅର୍ଗାନ୍ସ, ମେମୋରି ସବୁକେ ୟୁଟିଲାଇଜ୍ କରବାରଟା ହଉଛେ life. The sense organs and the various other powers of the body to make the child a real human being. ଆମର କାଣା ସେନ୍ସ ଅଫ୍ ଅର୍ଗାନ୍ସ ଆଉ ପାୱାର୍ସ ଅଫ୍ the body, ସେଟା କାଣା ତିଆରି କରସି? ଚାଇଲ୍ଡ, ଏ ରିଏଲ୍ ଚାଇଲ୍ଡ। ସେ ଚାଇଲ୍ଡର କାଣା ତିଆରି କରସି? ରିଏଲ୍ ହ୍ୟୁମାନ୍ ବିଙ୍ଗ, ଗୋଟେ ଭଲ୍ ମଣିଷଟେ ତିଆରି କରସି। ତାପରେ ତାଙ୍କର ଏମ୍ସ ଅଫ୍ ଏଜୁକେସନ୍ ଆଉ କାଣା ଦେଖମା? Physical development, development of senses, development of innate facilities, intellectual development, development of social moral values. ଏଇଟା ହଉଛେ ତାଙ୍କର ଏମ୍ସ ଅଫ୍ ଏଜୁକେସନ୍। କାହାର? ଜେ ଜେ ରୁସୋର। ତାରପରେ ନେକ୍ସଟ କ୍ଲାସ୍ରେ ଆମେ ପଢ଼୍ମା aim of education at different stages. ଟିକେ ଲମ୍ବା ପାଠ, ସେଥିର୍ଲାଗି ମୁଇଁ ବହୁତ ଟାଇମ୍ ହେଇଯିବା ବୋଲିକି ଦୁଇ ଭାଗ କରିଦେଇଛେ। ସେଟା ଇନଫେନ୍ସି, ଚାଇଲ୍ଡହୁଡ଼, ସେଟା ତାପରେ ଆଉ ଗୋଟେ କ୍ଲାସ୍ରେ ଆମେ ନେମା। ଏଇଟା ଯଦି ଯିଏ ବୁଝି ନାଇଁ ପାରବ, ସେ ମୋତେ କମେଣ୍ଟରେ ମେସେଜ୍ କରିବେ, ତ ଆଉ ଡିଟେଲ୍ ମୁଇଁ ବୁଝେଇଦେମି। କି ଯାହାର ଓଡ଼ିଆ ମିଡ଼ିୟମ୍ ବି ନୋଟ୍ସ ଦରକାର ଅଛି କହିବେ ବୋଲେ ମୁଇଁ ଓଡ଼ିଆ ମିଡ଼ିୟମ୍ ବି ନୋଟ୍ସ PDF ପଠେଇଦେମି। ହେଲା, ଆଜିର କ୍ଲାସ୍ ଓଭର୍ କର୍ମା। ଯେ ବୁଝି ନି ପାରିଲେ କହିବେ। କ୍ଲାସ୍ ଭଲ୍ ଲାଗୁଛେ ନି ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, କହିବେ। Thank you, ଧନ୍ୟବାଦ।